ପରବର୍ତ୍ତୀ ଖବରକୁ ଯିବା। ବିୟର ଫ୍ୟାକ୍ଟ୍ରିକୁ ପୁଣି ବିରୋଧ। ଢେଙ୍କାନାଳ ଓଡ଼ାପଡ଼ା ବଳରାମପୁର ଗାଁରେ ଉତ୍ତେଜନା। ଗାଁରେ ବିୟର ଫ୍ୟାକ୍ଟ୍ରି ନିର୍ମାଣକୁ ପୁଣି ଗାଁ ଲୋକେ ବିରୋଧ କରିଛନ୍ତି। ପୁଲିସ ଗାଁ ଲୋକେ ଧସ୍ତାଧସ୍ତି ହୋଇଛନ୍ତି। ମୃଦୁ ଲାଠି ଚାଳନା କରାଯାଇଛି। ଗାଁରେ ଚାପା ଉତ୍ତେଜନା। 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛି। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଲାଣି ନା ସେଭଳି ଉତ୍ତେଜନା ଲାଗି ରହିଛି?
ଦେଖନ୍ତୁ ଶକ୍ତିଶାଳୀ, ଯଦି ଆମେ କହିବା ବର୍ତ୍ତମାନ ଯୋଉ ଢେଙ୍କାନାଳ ଜିଲ୍ଲା ଯୋଉ ସଦର ଥାନା ଅନ୍ତର୍ଗତ ଯୋଉ ବଳରାମପୁର ଗାଁରେ ଆଜି ତିଆରି କାମକୁ ନେଇକିନା ବର୍ତ୍ତମାନ ତୀବ୍ର ଉତ୍ତେଜନା ମଧ୍ୟ ଲାଗି ରହିଛି ଏବଂ ପୋଲିସ ଏବଂ ଯୋଉ ଗାଁ ଲୋକ ରହିଛନ୍ତି ସେମାନେ ବର୍ତ୍ତମାନ ଧସ୍ତାଧସ୍ତି ଏବଂ ଠେଲାପେଲା ଭଳି ମୃଦୁ ଲାଠି ଚାଳନା ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ଏବଂ ଗାଁ ଲୋକ ବିରୋଧ କରୁଛନ୍ତି ମଦ ଫ୍ୟାକ୍ଟ୍ରି ତିଆରି କାମକୁ ନେଇ ଏବଂ ଯାହା ଖବର ଆମ ପାଖରେ ରହିଛି ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଏବଂ ଯାହା ଚିତ୍ର ବୟାନ କରୁଛି, ମଦ ଯୋଉ ବିୟର ଫ୍ୟାକ୍ଟ୍ରି ଯୋଉ P&A private limited କାମକୁ ନେଇକି ଆଜି ପ୍ରଶାସନ ଏଠି ପହଞ୍ଚିଥିଲା ଏବଂ ଏଠି ଜଙ୍ଗଲ ରହିଛି, ଝିଙ୍କରଗଡି ଜଙ୍ଗଲ ଯେଉଁ ରହିଛି ସେଇ ମଧ୍ୟରେ ପ୍ରାୟ 12 ଏକର ହେବା ପାଇଁ ଯୋଜନା ରହିଛି ଏବଂ ବର୍ତ୍ତମାନ ସେଇ ଯୋଉ ଚାଲିଛି ମେସିନ ବର୍ତ୍ତମାନ ଲୋକମାନଙ୍କ ଦ୍ୱାରା ଗଛ କଟା ଚାଲିଛି ଏବଂ ତାକୁ ନେଇକିନା ବର୍ତ୍ତମାନ ଯୋଉ ବଳରାମପୁର ରହିଛି ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ଏବଂ ଯଦି ଆମେ କହିବା ବର୍ତ୍ତମାନ ନିଶ୍ଚିତ ଭାବରେ ପୋଲିସ ଏବଂ ଗାଁ ଲୋକ ଭିତରେ ଏକ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ଏଠି ଲାଗି ରହିଛି। କେବେ ସୁଦ୍ଧା ବାହାରିବ ଏବଂ କଣ ହେବ ପରବର୍ତ୍ତୀ ପଦକ୍ଷେପ ତାହା ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡୁନି। ନିଶ୍ଚିତ ଭାବରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ଗାଁ ଲୋକମାନେ ଏଠି ବିୟର ଫ୍ୟାକ୍ଟ୍ରି କରେଇ ଦେବେ ନାହିଁ ବୋଲି ଏକ ପ୍ରକାର ନିଶ୍ଚିତ ମନୋବୃତ୍ତି ନେଇକିନା ଓହ୍ଲେଇଛନ୍ତି ଏବଂ ସେଥିପାଇଁ ବର୍ତ୍ତମାନ ଘଟଣା ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ଶକ୍ତି।
ତେବେ ଏ ସମସ୍ୟା ଯେଉଁ ଦେଖାଦେଇଛି, ବିୟର ଫ୍ୟାକ୍ଟ୍ରିକୁ ଲଗାତାର ବିରୋଧ କରି ଆସୁଛନ୍ତି ବଳରାମପୁର ଗାଁବାସୀ, ତ ତାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ କୌଣସି ଉଦ୍ୟମ କରାଯାଉଛି ନା ନାହିଁ?
ନାଇଁ, ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଉଦ୍ୟମ କଥା ଯଦି ଆମେ କହିବା ତେବେ ସୂଚନା ଯାହା ରହିଛି ଆମ ପାଖରେ ଆମେ କହିପାରିବା ଗତ 3 ମାସ 3 ଥରେ ପ୍ରାଇଭେଟ ଲିମିଟେଡ ଯୋଉ ମଦ ଫ୍ୟାକ୍ଟ୍ରି ତିଆରି କରିବା ପାଇଁ ଏହାର ସ୍ଥାପନ ହୋଇଥିଲା ଏବଂ ନିଜେ ଢେଙ୍କାନାଳ ଜିଲ୍ଲାପାଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିତ୍ୱରେ ଆସି ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ଏଠି ବିୟର ଫ୍ୟାକ୍ଟ୍ରି ପାଇଁ ଏକ ପ୍ରକାର ଯଦି ଆମେ କହିବା ସମସ୍ତ ପ୍ରକାର ବନ୍ଦୋବସ୍ତ ପ୍ରଶାସନ ତରଫରୁ ସରି ସାରିଛି। ମାତ୍ର ଗାଁର ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କର କହିବାର ଥିଲା କି ଆମର କୌଣସି ବିନା ଅନୁମତିରେ ଆମକୁ ନ ଜଣେଇକି ଏଠି ଯେଉଁଭଳି ଭାବରେ ପ୍ରଶାସନ ତରଫରୁ ଏକ ଏଇ ଯୋଉ କାର୍ଯ୍ୟ ଚାଲିଛି ତାକୁ ନେଇକିନା ଗାଁ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗାଁ ଲୋକଙ୍କର ଭାବରେ କହିବାର କଥା ବର୍ତ୍ତମାନ ଯାହା ଅଛି ଏଠି ସେମାନେ କହୁଛନ୍ତି ଗଛ କାଟିବା ପୂର୍ବରୁ ପ୍ରଥମେ ଆମକୁ କାଟ, ତାପରେ ଯାଇକିନା ତମେ ଗଛ କାଟ। ଶହ ଶହ ବର୍ଷ ଧରିକି ଯୋଉ ଶାଳ ପିଆଶାଳ ବହୁ ମୂଲ୍ୟବାନ ଗଛ ଏଇ ଜଙ୍ଗଲ ଭିତରେ ରହିଛି ଝିଙ୍କରଗଡି ଜଙ୍ଗଲରେ, ତାକୁ ନେଇକିନା ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଯାଇଛି। କୌଣସି ହାଲତରେ ସେମାନେ ଗଛକୁ କଟାଇ ଦେବେ ନାହିଁ ବୋଲି ଏକ ପ୍ରକାର ସେମାନେ ନିଶ୍ଚିତ କରିଛନ୍ତି। ତେବେ ନିଶ୍ଚିତକୁ ନେଇକିନା ବର୍ତ୍ତମାନ ପୁରା ପରିସ୍ଥିତି ଅପ୍ରୀତିକର ରହିଛି। ତେବେ ଅଧିକା କିଛି ଜଣା ପଡିବ କିଛି ସମୟ ପରେ ଯେ କଣ ନିଷ୍କର୍ଷ ବାହାରୁଛି ଏବଂ ଗାଁ ଲୋକ ଏବଂ ପୋଲିସଙ୍କ ମଧ୍ୟରେ କିଭଳି ପରିସ୍ଥିତି ରହୁଛି। ଶକ୍ତି ସାଇ।
ଧନ୍ୟବାଦ ଆଶିଷ। ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ପରିସ୍ଥିତି ଉତ୍ତେଜନାମୂଳକ ରହିଛି, ଉତ୍ତେଜନା ଲାଗି ରହିଛି, ପୁଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଲଗାତାର ଭାବରେ ବଳରାମପୁରରେ ମଦ ବିୟର ଫ୍ୟାକ୍ଟ୍ରିକୁ ବିରୋଧ କରି ଆସୁଛନ୍ତି ଗାଁ ଲୋକେ ଏବଂ ଆଜି ମଧ୍ୟ ବିରୋଧ ଜୋରଦାର ହୋଇଥିଲା ଯେତେବେଳେ ଗଛ କାଟିବାକୁ ଆସିଥିଲେ ଏବଂ ପୁଲିସ ବଳ ପ୍ରୟୋଗ କରିଥିଲା ଗ୍ରାମବାସୀଙ୍କ ଉପରେ।